ଦେଖନ୍ତୁ, ଏଇଟା ହେଲା ଇମିଟେସନ୍ ହାଉସ୍, ମାନେ ଏଠି ସବୁ ତ ସାଙ୍ଗମାନେ ଦେଖନ୍ତୁ, ଏଠି ଫାଷ୍ଟ ଆମେ ବ୍ରେକ୍ ଡ୍ୟାନ୍ସ ଦୋଳି ପାଖକୁ ଆସିଯାଇଛୁ। ଦେଖନ୍ତୁ ଦୋଳି କେମିତି ଚାଲିଛି ଏପଟେ। ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ସୋ ଆଜି ଆମେ ଆସିଛୁ ଢେଙ୍କାନାଳ ଯୋରନ୍ଦା ମଠକୁ। ଆଉ ଆପଣ ଏବେ ଜାଣିଥିବେ ଯୋରନ୍ଦା ମେଳା ଚାଲିଛି। ତ ଚାଲନ୍ତୁ ଆମେ ଦେଖିବା ଯୋରନ୍ଦା ମେଳାରେ କେମିତି କ'ଣ ହେଉଛି। ଏହା ବହୁତ ପ୍ରସିଦ୍ଧ ମେଳା ଏବଂ ମାଘ ମାସରେ ଏଇଟା ହୁଏ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ପଛଆଡ଼େ ଆପଣ ଦେଖିପାରୁଥିବେ ପୁରା ବାଇକ୍ ପାର୍କିଂ ହେଇସାରିଛି। ମୁଁ ବି ମୋ ବାଇକ୍ ପାର୍କ କରିସାରିଛି। ଆଉ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ମେଳା ହେଉଛି। ମାନେ ଦେଖନ୍ତୁ, ମୁଁ ଧୁନି ମନ୍ଦିର ପାଖକୁ ପଳେଇ ଆସିଛି। ମୋ ପଛଆଡ଼େ ଦେଖିପାରୁଥିବେ ଧୁନି ମନ୍ଦିର ଅଛି। ଆଉ ଧୁନି ପାଇଁ ବହୁତ ବହୁତ ସାରା ଘିଅ ଏଠି ବିକ୍ରି ହେଉଛି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣ ଦେଖିଲେ କି ଗୋଟେ ଧୁନି ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଧୁନି ମନ୍ଦିର। ଆଉ ଏଠି ମୋ ପଛଆଡ଼େ ଦେଖନ୍ତୁ ବହୁତ କେତେ ଧୁନି ଜଳୁଛି। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖାଉଛି, ଆପଣ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଦେଖିବେ। ଟୋଟାଲ୍ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖନ୍ତୁ, ମୋ ପଛଆଡ଼େ ସବୁ ବାବା କେମିତି ବୁଲୁଛନ୍ତି ଦେଖନ୍ତୁ। ଏଠି ବି ଧୁନି ଜଳୁଛି, ଦେଖନ୍ତୁ ମୋ ପଛପଟେ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଧୁନି ମନ୍ଦିର ଚାରିକର ବୁଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ବି ପୁରା ଚାରିକରେ ସବୁ କରେ ଧୁନି ଜଳୁଛି। ଦେଖନ୍ତୁ, ଏଠି ବି ଧୁନି ଜଳୁଛି। ଦେଖନ୍ତୁ, ଏଠି ବି ଧୁନି ଜଳୁଛି। ଦେଖନ୍ତୁ, ବହୁତ କେତେ ଘିଅ କେତେ କ'ଣ ସବୁ ଢଳା ହେଉଛି। ଆପଣ ଏଠି ନଡ଼ିଆ ଘିଅ ଦେଖନ୍ତୁ, ବାବା ବି ଲାଗିଛନ୍ତି କାମରେ। ଦେଖନ୍ତୁ, ବହୁତ ସାରା ଭକ୍ତ ବି ଆସିଛନ୍ତି। ଏଠି ଘିଅ ବିକ୍ରି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ରୁଦ୍ରାକ୍ଷ ବିକ୍ରି ହେଉଛି। ରୁଦ୍ରାକ୍ଷ ଚାଲନ୍ତୁ ଦେଖିବା ରୁଦ୍ରାକ୍ଷ କେମିତି କ'ଣ ବିକ୍ରି ହେଉଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ମହିମା ଗାଦି ଆଶ୍ରମ ଭିତରକୁ ଯିବା ଆଉ ଦେଖିବା ସେଠୁ ସବୁ କେମିତି କ'ଣ ଅଛି। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଶୂନ୍ୟ ମନ୍ଦିର ଭିତରକୁ ଯିବା। ମୋ ପଛପଟେ ଶୂନ୍ୟ ମନ୍ଦିର ଅଛି, କିଛି ବାଟ ଚାଲିକି ଯିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ କିପରି ସବୁ ଦୋକାନ ବି ପଡ଼ିଛି। ଆଉ ଚାଲନ୍ତୁ, ଏବେ ଆମେ ଶୂନ୍ୟ ମନ୍ଦିରକୁ ଯିବା।
ସେଇଟା ଧାନ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୋ ପଛଆଡ଼େ ମୁଁ ଶୂନ୍ୟ ମନ୍ଦିରକୁ ଆସିଛି। ଆଉ ଦେଖନ୍ତୁ, ବହୁତ ସାରା ଲୋକ, କେତେ ଲୋକ ଅଛନ୍ତି ଏଠି, ଝାଡ଼ ଜଳୁଛି।
ଦାଦା ହେରିକା କୁଆଡ଼େ ପଳେଇଲେ? ଆଗକୁ ଗଲେଣି।
ମଜା ମଧ୍ୟ।
ସାଙ୍ଗମାନେ, ଆପଣ ଦେଖିଲେ ଶୂନ୍ୟ ମନ୍ଦିରରେ କେମିତି ସବୁ ଝାଡ଼ ଜଳୁଛି। ଝାଡ଼ ତ ଏପର୍ଯ୍ୟନ୍ତ ଜଳିନି, ସନ୍ଧ୍ୟା ହେଲେ ଜଳିବ। ଧୁନି କିପରି ଜଳୁଛି ଆପଣ ଦେଖିପାରୁଥିବେ। ବହୁତ ଭକ୍ତ ସମାଗମ ହେଇଛି, ବହୁତ ଭିଡ଼ ଅଛି। ତ ଭିଡ଼ିଓ ମୁଁ ଭିତରେ କିଛି କହିପାରିଲି ନାହିଁ। ତ ଆପଣ ଭିଡ଼ିଓ ଭାବୁଛି ଭଲ ଲାଗିଥିବ ଆପଣଙ୍କୁ ଭିଡ଼ିଓ ଭିତରର ଦୃଶ୍ୟ। ଚାଲନ୍ତୁ, ଆଉ ଅନ୍ୟ ଜିନିଷ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଫାଷ୍ଟ ଆମେ ବ୍ରେକ୍ ଡ୍ୟାନ୍ସ ଦୋଳି ପାଖକୁ ଆସିଯାଇଛୁ। ଦେଖନ୍ତୁ ଦୋଳି କେମିତି ଚାଲିଛି। ଏପଟେ ବହୁତ ସାରା ଦୋଳି ପଡ଼ିଛି। ମାନେ ଦେଖନ୍ତୁ, ଏଇଟା ହେଲା ଇମିଟେସନ୍ ହାଉସ୍। ମାନେ ଏଠି ସବୁ ଆପଣଙ୍କର ଚେନ୍, ମୁଦି ଆଉ ଚୁଡ଼ି ସବୁ କିଛି ମିଳୁଛି। ଇମିଟେସନ୍ ହାଉସ୍ ଦୋକାନର ନାଁ। ମୋ ସାଙ୍ଗ, ବହୁତ ଗୁଡ଼ିଏ ଦୋକାନ ପଡ଼ିନି, ମାନେ ଷ୍ଟାର୍ଟ ବି ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, କିଛି ନାହିଁ, ଏଠି ସବୁ ଲୋକମାନେ କିଣାକିଣି କରୁଛନ୍ତି, କିନ୍ତୁ ରସ୍ ପ୍ରବଳ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଆଚାର ବିକ୍ରି ହେଉଛି ଦେଖନ୍ତୁ।
ମାତ୍ର 200 ଟଙ୍କା। ଡବଲ ବେଡସିଟ୍ ଦୁଇଟିକୁ ମାତ୍ର 200 ଟଙ୍କା। ହଁ ଆଜ୍ଞା, ଦୁଇ ଜଣିଆ ବେଡସିଟ୍ ନେଇଯାଆନ୍ତୁ, ଦୁଇଟିକୁ ମାତ୍ର 200 ଟଙ୍କା। ତେଣୁ ଡେରି ନକରି ଶୀଘ୍ର ଶୀଘ୍ର ଆମ ଗାଡ଼ି ପାଖକୁ ଆସନ୍ତୁ ଏବଂ ବାଛି ନିଅନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ବହୁତ ଗହଳି
ଆଜି ସଂଗ୍ରହ କରନ୍ତୁ ଯାଦୁର ମଲମ ବା ଯାଦୁର ଲୋସନ। ଆଉ ଗୋଟେ ଆପଣମାନେ ପାଉଛନ୍ତି ସିନ୍ଧୁସୁଧା ଆୟୁର୍ବେଦିକ କମ୍ପାନୀର ଭାସ୍କର ଲବଣ ଚୂର୍ଣ୍ଣ। ଦେଖନ୍ତୁ ସାର୍, ଭାସ୍କର।
ପିତ୍ତଳର ସମସ୍ତ ଆଇଟମ ନିଅନ୍ତୁ, ପ୍ରତ୍ୟେକ ଆଇଟମର ଦାମ ମାତ୍ର। ଏଥି ସହିତ ଆପଣମାନଙ୍କ।
ପାଇଁ ରହିଛି ସ୍ପେଶାଲ ଆଇଟମ ହେମ ଦସ୍ତା। ଆଜ୍ଞା, ନିଅନ୍ତୁ ମାତ୍ର 100 ଟଙ୍କାରେ। ଏପରି ଅଫର ଆପଣମାନେ ବେଲଣା ପେଡ଼ି ଏବଂ ତା ସହିତ କାଠି ନିଅନ୍ତୁ।